ନୂଆଗାଁ ଗ୍ରାମ୍ୟ ପାନୀୟ ଜଳ ଓ ପରିମଳ ବିଭାଗର ନିଷ୍କ୍ରିୟତା। ପ୍ରାୟ 1 ମାସ ହେଲା ପାନୀୟ ଜଳ ପ୍ରକଳ୍ପ ଅଚଳ, ଲୋକଙ୍କୁ ମିଳୁନି ପାଣି, ବଢ଼ୁଛି ଅସନ୍ତୋଷ। ପମ୍ପ ହାଉସ୍ ଅଛି, ପାଣି ଟାଙ୍କି ଅଛି, ପାଣି ପାଇପ୍ ଲାଇନ୍ ବି ଅଛି, ଷ୍ଟାଣ୍ଡ ପୋଷ୍ଟ ବି ଅଛି, ହେଲେ ଲୋକଙ୍କୁ ପ୍ରାୟ 1 ମାସ ହେଲା ମିଳୁନି ପାଣି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଗ୍ରାମ୍ୟ ପାନୀୟ ଜଳ ଓ ପରିମଳ ବିଭାଗର ନିଷ୍କ୍ରିୟତା ଯୋଗୁଁ ଦୁର୍ଦ୍ଦଶାରେ ଜନତା। ପ୍ରାୟ 1 ମାସରୁ ଉର୍ଦ୍ଧ୍ୱ ହେବ ପାନୀୟ ଜଳ ପ୍ରକଳ୍ପ ଅଚଳ, ଲୋକଙ୍କୁ ମିଳୁନି ପାଣି। ଏମିତି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ଆମ୍ବପଡ଼ାରେ, ଯୋଡ଼ାସାହି ଓ ନୂଆଗାଁ ଗ୍ରାମରେ। ଏହି ତିନୋଟି ଗ୍ରାମରେ ବସବାସ କରୁଥିବା ପ୍ରାୟ 2000 ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ବସୁଧା ଯୋଜନାରେ ନିର୍ମାଣ କରାଯାଇଛି ପାଣି ଟାଙ୍କି, ଆମ୍ବପଡ଼ା ପାନୀୟ ଜଳ ପ୍ରକଳ୍ପ। ହେଲେ ବିଭାଗୀୟ ଅଧିକାରୀଙ୍କ ହେୟ ମନୋଭାବ ଯୋଗୁଁ ଦୀର୍ଘ ଦିନ ହେଲା ଲୋକଙ୍କୁ ମିଳୁନି ପାଣି। ସୂଚନା ଅନୁଯାୟୀ, ଲୋକଙ୍କୁ ପାଣି ଯୋଗାଇ ଦେବା ପାଇଁ ପମ୍ପ ହାଉସ୍ରେ ଲାଗିଥିବା ଇଲେକ୍ଟ୍ରିକ୍ ମୋଟରଟି ପୋଡ଼ିଯିବାରୁ ପାଇପ୍ ଯୋଗେ ଲୋକଙ୍କୁ ଜଳ ଯୋଗାଣ ବନ୍ଦ ହୋଇଯାଇଥିଲା। ଲୋକଙ୍କ ବାରମ୍ବାର ଅଭିଯୋଗ କ୍ରମେ କିଛି ଦିନ ତଳେ ମୋଟରକୁ ସଚଳ କରାଯାଇ ଦିନଟିଏ ମାତ୍ର ପାଣି ଯୋଗାଇ ଦିଆଯିବା ପରେ ପୁଣି ଜଳ ଯୋଗାଣ ଠପ୍ ହୋଇଯାଇଛି। ପ୍ରାୟ ଦୀର୍ଘ 1 ମାସ ହେଲା ଉପରୋକ୍ତ ତିନୋଟି ଗ୍ରାମରେ ଜନସାଧାରଣ ବିଶୁଦ୍ଧ ପାନୀୟ ଜଳ ମୁନ୍ଦାଏ ପାଇବାରୁ ବଞ୍ଚିତ ହୋଇ ଆସୁଥିବା ବେଳେ ନାହିଁ ନଥିବା ଦୁର୍ଦ୍ଦଶାରେ ସମ୍ମୁଖୀନ ହେଉଛନ୍ତି। ଲୋକମାନେ ଗ୍ରାମରେ ଥିବା ନଳକୂପ, ଖୋଲା କୂଅ, ନିକଟସ୍ଥ ନଦୀ ଓ ପୋଖରୀରୁ ଜଳ ସଂଗ୍ରହ କରି ରୋଷେଇବାସ ଓ ପରିବାରର ଆବଶ୍ୟକତା ମେଣ୍ଟାଉଛନ୍ତି। ପାଣି ପାଇଁ ନଳକୂପ ନିକଟରେ ସକାଳୁ ମହିଳାମାନଙ୍କ ଭିଡ଼ ଲାଗୁଥିବାରୁ ପାଣି ନେବା ସମୟରେ ମହିଳାଙ୍କ ମଧ୍ୟରେ ହେଉଛି ଟଣା ଓଟରା। ପାନୀୟ ଜଳ ସମସ୍ୟା ଓ ନିୟମିତ ଜଳ ଯୋଗାଣ ପାଇଁ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଆସୁଛନ୍ତି। ହେଲେ ଦୀର୍ଘ ଦିନ ବିତିଯାଇଥିଲେ ସୁଦ୍ଧା ପ୍ରକଳ୍ପକୁ ସଚଳ କରି ଲୋକଙ୍କୁ ନିୟମିତ ପାନୀୟ ଜଳ ମୁନ୍ଦାଏ ଯୋଗାଇ ଦେବା ଦିଗରେ ଆଜ ସୁଦ୍ଧା ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯିବାରୁ ତିନୋଟି ଗ୍ରାମର ବାସିନ୍ଦାଙ୍କ ମଧ୍ୟରେ ବୃଦ୍ଧି ପାଉଛି ଅସନ୍ତୋଷ। ସରକାର ଲୋକଙ୍କ ମୌଳିକ ଆବଶ୍ୟକତା ବିଶୁଦ୍ଧ ଜଳ ଯୋଗାଇ ଦେବା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ଏବଂ ବସୁଧା ଯୋଜନାରେ ପ୍ରତ୍ୟେକ ପରିବାରକୁ ଘରେ ଘରେ ନଳର ସୁବିଧା, ପାନୀୟ ଜଳ ଯୋଗାଇ ଦେବା କଥା ସରକାର ଓ ଜନପ୍ରତିନିଧିମାନେ ବ୍ୟାପକ ପ୍ରଚାର ପ୍ରସାର କରିବା ସହ ବିଭିନ୍ନ ସଭା ସମିତିରେ କହିଆସୁଛନ୍ତି। ହେଲେ କୌଣସି କାରଣରୁ ନିର୍ମିତ ପ୍ରକଳ୍ପ ଅଚଳ ହେଲେ ତାହା କିପରି ଶୀଘ୍ର କାର୍ଯ୍ୟକ୍ଷମ କରାଯାଇ ଲୋକଙ୍କୁ ନିୟମିତ ପାନୀୟ ଜଳ ଯୋଗାଇ ଦିଆଯିବ, ସେଥିପ୍ରତି ଗୁରୁତ୍ୱ ଦେଉନଥିବାର ଅଭିଯୋଗ ହେଉଛି। ଲୋକଙ୍କୁ ପାନୀୟ ଜଳ ଯୋଗାଣ ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବା ବେଳେ ନୂଆଗାଁ ବ୍ଲକର ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀ ଆମ୍ବପଡ଼ା ପାନୀୟ ଜଳ ପ୍ରକଳ୍ପର ଅଚଳ ହୋଇପଡ଼ିଥିବା ଏବଂ ତିନିଟି ଗ୍ରାମର ଲୋକଙ୍କ ପାଇଁ ଦୀର୍ଘ ଦିନ ହେଲା ପାନୀୟ ଜଳ ଯୋଗାଣ ବନ୍ଦ ଥିବାର ଅବଗତ ହୋଇଥିଲେ ସୁଦ୍ଧା ବିଭାଗ ପକ୍ଷରୁ ନିୟମିତ ଜଳ ଯୋଗାଣ ପାଇଁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଗ୍ରାମବାସୀ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସେମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି, ଯାହାକି ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟ ଦକ୍ଷତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ବନ୍ଧରେ ପ୍ରସଙ୍ଗକୁ ଗୁରୁତ୍ୱ ଦେଇ ଆମ୍ବପଡ଼ା ପାନୀୟ ଜଳ ପ୍ରକଳ୍ପକୁ ଶୀଘ୍ର ସଚଳ କରିବା, କାର୍ଯ୍ୟକ୍ଷମ କରାଯାଇ ପାନୀୟ ଜଳ ମୁନ୍ଦାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଯୋଡ଼ାସାହି, ଆମ୍ବପଡ଼ା, ନୂଆଗାଁ ଗ୍ରାମବାସୀଙ୍କୁ ନିୟମିତ ପାନୀୟ ଜଳ ଯୋଗାଇ ଦେବା ଦିଗରେ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଉଚ୍ଚ ଅଧିକାରୀ ଆବଶ୍ୟକ ପଦକ୍ଷେପ ନେବା ଦାବି ହେଉଛି। ଏଥିନେଇ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିବାରେ ଖୁବ୍ ଶୀଘ୍ର ପ୍ରକଳ୍ପକୁ ସଚଳ କରାଯିବା ସହ ଲୋକଙ୍କ ପାନୀୟ ଜଳ ସମସ୍ୟା ସମାଧାନ କରାଯିବା କଥା କହୁଛନ୍ତି। ହେଲେ ଖବର ଲେଖା ହେବା ପର୍ଯ୍ୟନ୍ତ ଉପରୋକ୍ତ ପାନୀୟ ଜଳ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରାଯାଇ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଇନଥିବା ଜାଣିବାକୁ ମିଳିଛି। ଦେଖାଯାଉ କେବେ ଓ କେଉଁଦିନ ଆମ୍ବପଡ଼ା, ଯୋଡ଼ାସାହି, ନୂଆଗାଁ ଗ୍ରାମବାସୀଙ୍କ ପାନୀୟ ଜଳ ସମସ୍ୟାର ସମାଧାନ ହେଉଛି। ତିନିଟି ଗ୍ରାମର ଜନସାଧାରଣ କେବେ ନିୟମିତ ପାଇଁ ପାଣି ଯୋଗେ ପାନୀୟ ଜଳ ମୁନ୍ଦାଏ ପାଇପାରୁଛନ୍ତି। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।